ବିଧାନସଭା ଆଗରେ ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ। 5 ବର୍ଷିୟା ଝିଅର ଅପହରଣ ଏବଂ ହତ୍ୟା ମାମଲାରେ ନ୍ୟାୟ ନ ପାଇ ଆତ୍ମାହୁତି ଉଦ୍ୟମ ସୂଚନା। ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ଦମ୍ପତି କହିଲେ, ଅଭିଯୁକ୍ତ ଧରାପଡ଼ି ନଥିବାରୁ ନେଲେ ଚରମ ପଦକ୍ଷେପ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ମାମଲାର ପର୍ଦ୍ଦାଫାଶ। ପୋଲିସ କମିଶନରଙ୍କ ସୂଚନା, କର୍ମଚାରୀ ଲାଲା ଅମୃତ ରାୟ ହେଉଛି ଲୁଟ୍ ପଛର ମାଷ୍ଟର ମାଇଣ୍ଡ। ଘଟଣାରେ ମୋଟ 6 ଅଭିଯୁକ୍ତ ସମ୍ପୃକ୍ତ। ଯୋଜନାବଦ୍ଧ ଭାବରେ ହୋଇଥିଲା ଲୁଟ୍। ସଂସ୍ଥାରେ ଥିଲା ଢିଲା ସୁରକ୍ଷା ବ୍ୟବସ୍ଥା। ବିଧାନସଭାରେ ଉଠିଲା ହାଜତ ମୃତ୍ୟୁ ପ୍ରସଙ୍ଗ। ସରକାରଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଟାର୍ଗେଟ। ଏଣେ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ 302 ଦଫା ଲଗାଇବା ଏବଂ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ମନ୍ତ୍ରୀଙ୍କ ଜବାବ, ଚାଲିଛି ନ୍ୟାୟିକ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଧଉଲି ଚିଠି। ପିସ୍ ପାଗୋଡା ପାଇଁ କେନ୍ଦ୍ର ପକ୍ଷରୁ ମିଳିଥିବା 5 କୋଟି ଅନୁଦାନ ଠିକ୍ ଭାବରେ ବିନିଯୋଗ ହୋଇନଥିବା ଅଭିଯୋଗ। ଶାନ୍ତିସ୍ତୂପର ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅନୁରୋଧ। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଅଭିଯୋଗ ଅମୂଳକ। କଟକ ବଡ଼ ମେଡିକାଲରେ ଓପନ୍ ହାର୍ଟ ସର୍ଜରୀ ବନ୍ଦ। କାର୍ଡିଓଥୋରାସିସ୍ ବିଭାଗର ଅକ୍ସିଜେନ୍ ପ୍ୟାନେଲ ବୋର୍ଡ ଖରାପ ଥିବାରୁ ନିଷ୍ପତ୍ତି। ୱାର୍ଡକୁ ସ୍ଥାନାନ୍ତର ହେଲେ ଗୁରୁତର ରୋଗୀ। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ଜରୀ। 2 ଦିନ ପରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ମହାପ୍ରଭୁଙ୍କ ଶୃଙ୍ଗାର ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଜୋରସୋରରେ ଚାଲିଛି ଷୋଡ଼ଶ ଅସ୍ତ୍ରର ନିର୍ମାଣ। କରୋନା କଟକଣା ଯୋଗୁଁ ବିରଳ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସେପଟେ ବେଶ ପାଇଁ ଚାଲିଛି ଶ୍ରୀମନ୍ଦିର ପ୍ରଶାସନର ବୈଠକ।